ପୁଣି କର୍ଣ୍ଣାଟକରେ ତେଜିଲା କ୍ଷମତା ସମ୍ପ୍ରସାରଣ ରାଜନୀତି। ଦିଲ୍ଲୀ ଗଲେ କଂଗ୍ରେସର 30 ଜଣ ବରିଷ୍ଠ ବିଧାୟକ। ରାହୁଲ ଗାନ୍ଧୀଙ୍କୁ ଭେଟିବାକୁ ଦିଲ୍ଲୀ ଗସ୍ତ କରିଛନ୍ତି 30 ବିଧାୟକ। ଆଗକୁ ରାଜ୍ୟରେ କ୍ୟାବିନେଟ୍ ସମ୍ପ୍ରସାରଣ ହେବାକୁ ଥିବା ବେଳେ କିଏ କେଉଁ ବିଭାଗ ପାଇବ, ତାକୁ ନେଇ ଲାଗି ରହିଛି ଚର୍ଚ୍ଚା। ପୂର୍ବରୁ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଓ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାରଙ୍କ ମଧ୍ୟରେ କ୍ଷମତା ସମ୍ପ୍ରସାରଣ ନେଇ ବିବାଦ ତେଜିଥିଲା। ଏବେ କ୍ୟାବିନେଟ୍ ଅଦଳବଦଳ ପ୍ରକ୍ରିୟା କର୍ଣ୍ଣାଟକ ରାଜନୀତିକୁ କେଉଁ ମୋଡ଼ ଦେବ, ତା ଉପରେ ସମସ୍ତଙ୍କ ନଜର। ଗତ ମାର୍ଚ୍ଚ ମାସରେ କ୍ୟାବିନେଟ୍ ଅଦଳବଦଳ ନେଇ ରୁଦ୍ଧଦ୍ୱାର ବୈଠକ ପରେ ଏହି ପଦକ୍ଷେପ ନିଆଯାଇଛି। ନିକଟରେ ହୋଇଥିବା ଉପନିର୍ବାଚନ ପରେ ଦଳ ମଧ୍ୟରେ ବିବାଦ ବଢ଼ିଥିବା ଜାଣିବାକୁ ମିଳିଛି। ଏକାଧିକ ବିଧାୟକ ମନ୍ତ୍ରୀ ପଦରେ ନିଜକୁ ସାମିଲ କରିବା ପାଇଁ ଜିଦ୍ ଧରୁଥିବାରୁ ହାଇକମାଣ୍ଡଙ୍କ ନିର୍ଦ୍ଦେଶ କ୍ରମେ ଏମାନେ ଦିଲ୍ଲୀ ଗସ୍ତ କରିଥିବା ଜଣାପଡ଼ିଛି। କଂଗ୍ରେସ ବିଧାୟକ ଭେଲୁର ଗୋପାଳକୃଷ୍ଣ କହିଛନ୍ତି, ଦଳରେ ବହୁ ବିଧାୟକ ଅଛନ୍ତି ଯେଉଁମାନେ ତିନି ଚାରିଥର କିମ୍ବା ପାଞ୍ଚ ଥର ମନ୍ତ୍ରୀ ହେବାର ସୁଯୋଗ ପାଇଛନ୍ତି। କିନ୍ତୁ ଏଥର ମନ୍ତ୍ରିମଣ୍ଡଳରେ ନୂଆ ମୁହଁ ପାଇଁ ଆମେ ରାହୁଲ ଗାନ୍ଧୀଙ୍କ ନିକଟରେ ଦାବି ଉପସ୍ଥାପନ କରିବୁ। ସେପଟେ କଂଗ୍ରେସ ବିଧାୟକ ଅଶୋକ ପଟ୍ଟନ ମଧ୍ୟ ମନ୍ତ୍ରିମଣ୍ଡଳ ପୁନର୍ଗଠନକୁ ଗୁରୁତ୍ୱ ଦେଇ କହିଛନ୍ତି, ଆମ ଭଳି ବରିଷ୍ଠ ନେତାମାନଙ୍କୁ ମନ୍ତ୍ରୀ ପରିଷଦରେ ସୁଯୋଗ ଦିଆଯାଉ। ପୂର୍ବରୁ ସିଦ୍ଧରମୈୟା କହିଥିଲେ, 2 ବର୍ଷ ପରେ ଅନ୍ୟମାନଙ୍କୁ ସ୍ଥାନ ଦିଆଯିବ। କିନ୍ତୁ ପ୍ରାୟ 3 ବର୍ଷ ବିତି ଯାଇଥିଲେ ବି ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତିରେ ଆଂଶିକ ପରିବର୍ତ୍ତନ ହୋଇନାହିଁ। ଏଣୁ ହାଇକମାଣ୍ଡଙ୍କ ଆଗରେ ସାମୂହିକ ଦାବି ଉପସ୍ଥାପନ ପାଇଁ ଆମେ ଦିଲ୍ଲୀ ଗସ୍ତ କରୁଛୁ ବୋଲି କହିଛନ୍ତି।
There is no dispute. The leadership issue is between the Chief Minister, Deputy Chief Minister, Mallikarjun Kharge ji and Rahul Gandhi ji. It is within the four walls. There is no link between today legislators coming for to insist for the reshuffle. Nothing to do with the leadership side. No, this present government has completed 3 years. 3 years. And the rest is only 2 years is left. That's why they are asking for to accommodate some senior legislators who are well experienced in the political life. All may come now or tomorrow. It is only speculation.